ୟା ଉପରେ ପୁରା ଜାଲ ଦେଇକିନା ହେଲେ।
ଗଲା ହେ ଉପରକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ଯାଆଁଳ ବିକ୍ରି କରିବାର ଅଛି। ମୋର ଇୟରଲିଂ ଯାଆଁଳ ଆଜି ପାଖାପାଖି 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ବିକ୍ରି କରିବାର ଅଛି। ତ ମୁଁ ଅକ୍ସିଜେନ୍ ପ୍ୟାକିଂରେ ତ ଦେବିନି, ଗୋଟେ ପିକଅପ୍ରେ ପାଲ ଦେଇ ସେଥିରେ ପାଣି ରଖିକି କେମିତି କ'ଣ ପ୍ରୋସେସ୍ରେ ଦିଆଯାଏ, ଯେମିତିକି ଯାଆଁଳ ଟୋଟାଲି କଟିବେନି, କିଛି ବି ମୋର୍ଟାଲିଟି ହେବେନି, ସେଇ ଟାଇପ୍ର ପ୍ରିକସନ୍ କ'ଣ କରିବା ଦରକାର, କେମିତି ଯାଆଁଳ ଦେବା କଥା, କ'ଣ କ'ଣ ପାଣିରେ ୟୁଜ୍ କରିବା ନାହିଁ, ଆଉ କେଉଁ ପାଣି ଦେଲେ ଯାଆଁଳ ଭଲରେ ଅନ୍ୟ ପୋଖରୀକୁ ସିଫ୍ଟ ହେଇପାରିବ, ଚାଲନ୍ତୁ ଦେଖିବା, ଆସନ୍ତୁ ଯିବା। ଦେଖନ୍ତୁ, ଯେଉଁ ପାଲ ଆଣିଥିଲି ସେ ପିକଅପ୍ ଭ୍ୟାନ୍ରେ ପାଲ ବାନ୍ଧି ଦେଇଛି। ଏଠି ବାନ୍ଧି ଦେଲା ପରେ ପାଣି ଲୋଡ୍ ଚାଲିଛି। ମୁଁ ସବୁବେଳେ କୂଅ ପାଣି ଦିଏ। ଆପଣ ପୋଖରୀ ପାଣି ଦେଲେ ଯେତିକି ଦୂର ଯାଆଁଳ ଯିବନି, କୂଅ ପାଣି ଦେଲେ ତାଠୁ ଅଧିକା ଦୂର ଯାଏ, ଆଉ ମାଛ ବି ବହୁତ ଆକ୍ଟିଭ ରୁହନ୍ତି, ଭଲ ରୁହେ। ଦେଖନ୍ତୁ, ଗୋଟେ ହୋଣ୍ଡାର ପମ୍ପ। ଗାଡ଼ିରେ ଏବେ 2 କୁଇଣ୍ଟାଲ ମାଛ ଯିବ, ତେଣୁକରି ମୋତେ ପୁରା ପାଣି ଫୁଲ୍ କରିବାକୁ ପଡ଼ିବ। ସେ ଡାଲା ଲେବୁଲ ଉପରକୁ ଟିକେ ଦେଇଦେଲେ ସେଥିରେ ଆରାମସେ ଯିବ। ଆମେ ଯେତେବେଳେ ପୋଖରୀରେ ଯାଆଁଳ ଛାଡ଼ୁଛେ କି ମାଛ ଛାଡ଼ିଥିବା, କେତେବେଳେ ଅକ୍ସିଜେନ୍ ଯଦି ଅଭାବ ହେଲା, ସେତେବେଳେ ଆମେ ସେଇ କେସ୍ରେ କ'ଣ କରୁ? ଅକ୍ସିଜେନ୍ ଟାବଲେଟ୍ ୟୁଜ୍ କରୁ କିମ୍ବା ପଟାସିୟମ୍ ପରମାଙ୍ଗାନେଟ୍ ୟୁଜ୍ କରୁ, ତ ଆହୁରି କ୍ଲିନଜେକ୍ସ, ଜିଓଲାଇଟ୍ ଏସବୁ ୟୁଜ୍ କରୁ। କିନ୍ତୁ ମନେ ରଖନ୍ତୁ, ଯାହା ବି ଆମେ ୟୁଜ୍ କରୁଛେ ତାକୁ ଆମେ କେବେ ବି ଯାଆଁଳ ଦେଲା ବେଳେ କିମ୍ବା ବିକ୍ରି କଲା ବେଳେ ଗାଡ଼ିରେ କିନ୍ତୁ କେବେ ଦେବାନି। ଆମେ ଭାବିବା ଯେ ହଁ, ଅକ୍ସିଜେନ୍ ପାଇଁ ଆମେ ପଟାସିୟମ୍ ପରମାଙ୍ଗାନେଟ୍ ୟୁଜ୍ କରୁଛେ କି ଆମର ଅକ୍ସିଜେନ୍ ଟାବଲେଟ୍ ୟୁଜ୍ କରୁଛେ, ତାହେଲେ ଯଦି ଦେଇଦେବେ ଆପଣଙ୍କର ଗୋଟେ ବି ମାଛ ବଞ୍ଚିବେନି। ତେଣୁକରି କେବେ ବି ସେଇ ସବୁ କରିବେ ନାହିଁ। ଆଜି ଆମର 2ଟି ପିକଅପ୍ରେ ଯାଆଁଳ ଯିବ। ଏ ପିକଅପ୍ରେ ଯେହେତୁ 2 କୁଇଣ୍ଟାଲ ଯାଆଁଳ ଯିବ, ତେଣୁକରି ମୋତେ 2 ଫୁଟ ପାଖାପାଖି ପାଣି ଲୋଡ୍ କରିବାକୁ ପଡ଼ିବ। ଏବେ ତ ପୋଖରୀରେ ଯାଆଁଳ ଧରା ଚାଲିଛି, ଯିବା ଦେଖିବା କ'ଣ କେମିତି ମାଛ ଆସୁଛି, କେମିତି ଯାଆଁଳ ଆମର ଦିଆ ହେଉଛି, ସେ ବିଷୟରେ ଚାଲନ୍ତୁ ଡିଟେଲ୍ସରେ ଦେଖିବା, ଆସନ୍ତୁ ଯିବା। ଯେତେ ସବୁ 100-150 ଗ୍ରାମ ସବୁ ଯାଆଁଳ ଦେଇ ଦିଆହେଉଛି। ଦେଖ, ଖରାଦିନ ଯଦି ଯାଆଁଳ ଦଉଛନ୍ତି ତାହେଲେ ଏମିତି ଜାଲକୁ ଲଗେଇକି ରଖିବେନି, ନହେଲେ ଯାଆଁଳ ମୋର୍ଟାଲିଟି ହେବେ। ଯାଆଁଳକୁ ପୁରା ଖୋଲା, ଜାଲକୁ ପୁରା ଦେଖନ୍ତୁ, ମାଛ ରହିଲେ ଗୋଟେ ସାଇଡ଼ରୁ ଜାଲକୁ ଉପରେ ବାନ୍ଧିଦେବେ, ଆଉ ଗୋଟେ ସାଇଡ଼ରେ ଏମିତି ପାଣିରେ ରହିବ, ତ ଜାଲ ପୁରା ଖୋଲା ହେଇକି ରହିଲା। ଦେଖନ୍ତୁ, ହଁ, ବଡ଼ ଛାଡ଼ିଦିଅ, ଛୋଟ ଧର।
ଶୁଣ, ହାତ ମାରିକି ଦିଅ।
ଇଏ ଆମର ଇୟରଲିଂ ଯାଆଁଳ ଖାଲି ଦିଆଯିବ, ଆଉ ଯାହା ବଡ଼ ମାଛ ସବୁ ଆମ ପୋଖରୀରେ ରହିଯିବ। ଖାଲି ରୋହି ନେଉଛନ୍ତି, 100-200 ଗ୍ରାମ ସାଇଜର ରୋହି। ଏଠି ଦେଖନ୍ତୁ, ଖାଲି ରୋହି 21 କେଜି। ଦେଖ ହେଲା, 21 କେଜି 500, 21 କେଜି, 21 କେଜି ହେଲା।
କିଛି ଚେୟାର ଦରକାର ନାହିଁ, ଚେୟାର ଦରକାର ନାହିଁ। 22 କିଲୋ 900। ଧର ଧର, କପି ରହ।
22 କିଲୋ 500, 22 କିଲୋ 500।
ୟା ଉପରେ ପୁରା ଜାଲ ଦେଇକିନା ହେଲେ କ'ଣ ମାଛ ଜମା ଆଦୌ ଡେଇଁବେନି।
ଗଲା ହେ ଉପରକୁ।
ପମ୍ପ ଦେଇକି।
21 କିଲୋ 600।
21 କେଜି।
17 କିଲୋ।
ରହ ଟିକେ, ମାଛରେ ସାଇତି କରିକି ଧର। ବାଡ଼େଇ ଦେଲ, ଟମ୍ପଟା ବାଡ଼େଇ ଦେଲ।
ମାଛ ହେଲେଣି, ଆଉ ଠେଲିଲେ ଟିକେ ଠେଲିଲେ ଠେଲିଲେ। ମାଛକୁ ଠେଲି ଠେଲି ଦବ ଟିକେ। ଏଇଠି ଏଇଠି କରିଦେ ମାଛକୁ, ସେଠୁ ଏଇଠି ଏଇଠି କରିଦେ।
ଟିକେ ଗଡ଼େଇ ଦଉନ ତ।
ସେଟା ଥାଉ। ସେଇଟା ଟେକି ଟେକି ଦେବା। ଏଇଟା ପେଟଟା ଟିକେ ଟେକି ଟେକି ଦିଅ, ଏଇଟା ମାଛ ପଳେଇ ଆସ।
ବଡ଼ ମାଛ ସବୁ ଛାଡ଼ିଦିଅ। ମସୁରୀ ହାପାରେ ରଖିଲେ ଯାଆଁଳ ବେଶୀ ସମୟ ରହିବ। ନହେଲେ ଯଦି ଏଇ ଯୋଉ ଜାଲରେ ଯଦି ଅଧିକା ସମୟ ରଖିବେ, ତାହେଲେ କ'ଣ ହବ, ତାଙ୍କର ଯୋଉ ମୁହଁର କମଣା ପର୍ସନଟା ସେ ଘଷି ହେଇକି ପୁରା ରେଡ୍ ହେଇଯିବ, ଯାହାଫଳରେ ମାଛ ଆଉ ଖାଇପାରିବନି ଠିକ୍ସେ, ଆଉ କିଛି ଦିନ ପରେ ଯାଆଁଳଟା କଟିଯିବେ। ତେଣୁକରି ସବୁବେଳେ ମସୁରୀ ଜାଲରେ ରଖିବେ ଯାଆଁଳକୁ। ଯେ ଭାଇ ନେବେ, ଖାଲି ରୋହି ଯାଆଁଳ ନେବେ, ରୋହି ଆଉ ମିରକାଳି।
ରହ ରହ।
ସବୁବେଳେ ଏଇ ଯୋଉ କଦଳୀ ଟ୍ରେ ଆସୁଛି, ସେ କଦଳୀ ଟ୍ରେରେ ଯାଆଁଳ ଦେବେ, ପାଣି ଆଦୌ ରହିବ ନାହିଁ। ଯାହାକୁ ବି ଯାଆଁଳ ଦେବେ, ଯଦି ପାଣି ଦେଲେ ତାହେଲେ ସେ ଲସ୍ ଖାଇବେ।
30 30।
30 କିଲୋ ଏଇଟା ଦେଇଦିଅ, ଏଇଟା ଦେଇଦିଅ 30 କିଲୋ।
ଧର ଦିଅ, ଏଇଟା ଦିଅ, ଧର ଧର। 19 8 900, 19 କିଲୋ 900।
ହଁ, 19 କେଜି। ଛାଡ଼ିଦିଅ, ଛାଡ଼ିଦିଅ, ପାଣିରେ ଛାଡ଼ିଦିଅ।
ରୁହ, ଗାଡ଼ିରେ ଚଢ଼ାବ ପଛରେ। ସାଇଜ ଦିଆ ମାଛ। 24 କିଲୋ ପୁରା ମୁଣ୍ଡା। ଏଇଟା ବଡ଼ ରହିଛି, ଯାହା କାଢି କାଢି ଦବ ଆଉ।
ନାଇଁ, ଠିକ ସାଇଜ ମାଛ ଅଛନ୍ତି।
ଖାଲି
30 କିଲୋ ପୁରା 25। ଧର ଧର ଧର, ତମେ ଅନାଅନି। ଧରିଲା ମାନେ ଆଗ ଥୋଇଲା ମାନେ ହାତ ଛାଡ଼ିବୁ। 27 ପୁରା ମୁଣ୍ଡା। ଏଠି ହାତ ଲଗା, ମୋ ବେଗଟା।
ଧର ଧର, ଏକାଠି କର, ଧର, ଏକାଠି କର।
ହଁ,
ରୋହି ଧର। ଏଇ ଗ୍ରାସ କାର୍ପ, ଏଇ ଗ୍ରାସ କାର୍ପ ଦେ, ଏଇ ଗ୍ରାସ କାର୍ପ ଦେ, ଦେଲ ଦେଖା ବସ୍ତାଟା।
ଏ ବଡ଼ ଗ୍ଲାସ ଦେବି?
ନା ନା, ଥାଉ।
ଏଇ ଗ୍ଲାସ କପଟା।
ହୁଁ, ହଁ, ଏଇଟା ସବୁ ବଡ଼।
ନାଇଁ, ମୁଁ।
ଭିତରେ ବସିବ, ଆଉ କିଛି କରିବୁନି। ଏଠି ଆମେ ଖଟ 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 ଭିତରଟାରେ ବସିବ ଯାଇକି, ହେଲା।
ହଁ, ଛାଡ଼ ଛାଡ଼, ଧୀରେ ଧୀରେ ଛାଡ଼ ଛାଡ଼ ଛାଡ଼।
ଗଡ଼େଇ ଦବ ତମର ଗଡା।
ସେ ଡେଇଁବେ ମାନେ ଭୟଙ୍କର ଭାବରେ ଡେଇଁବେ। ମାଛ
ପାଣି ଟିକେ
ଏ ଧର ଧର।
ବଢେଇବି।
ଭାକୁର ଥାଉ, ଭାକୁର ଧନ୍ୟ।
ଏଇରା ହବ।
ହଁ, ହେଇଟା ମିରକାଳି ଅଛି।
ଗଡା ନିଅ, ଗଡା ନିଅ।
ଭାକୁର ସାଇଜ ହେଇଗଲାଣି।
ତମ ପଟୁ କଣ ପାଇଁ ଗଡଉଛ? ସେ ତାଙ୍କର ତ ଗଡଉଛନ୍ତି।
ଏଇ ମିରକାଳି ଦେଖିଲୁ, ଅଧା କେଜିଆ ହବନି ଦିଟା। ଯାଆଁଳ ଛାଡ଼ିଦିଅ। ଆଜି ପାଇଁ ତ ଯାଆଁଳ ବିକ୍ରି କାର୍ଯ୍ୟକ୍ରମ ସରିଗଲାଣି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ସଜ ସମୀର ପାଇଁ ରଖିଦେବି ଗୋଟେ ପଲିଥିନ୍ ଆଣିଲେ।